ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀମା ମନ୍ଦିରରୁ ଚୋରି। ବଳଗଣ୍ଡି ସ୍ଥିତ ମାଉସୀମା ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ଚୋରି ନେଇ କୁମ୍ଭାରପଡ଼ା ଥାନାରେ ମନ୍ଦିରର ପୂଜକ ଅଭିଯୋଗ କରିଛନ୍ତି। ତେବେ କେତେ ପରିମାଣର ଚୋରି ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମନ୍ଦିର ହୁଣ୍ଡିରୁ ଚୋରି ବେଳର ସିସିଟିଭି ଫଟୋ ହସ୍ତଗତ ହୋଇଛି। ତେବେ ଏଥିରେ ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ ଦେଖାଯାଉଛି। ବ୍ୟକ୍ତି ଜଣକ ରାତିରେ ମନ୍ଦିରରେ ବ୍ୟାଗ୍ ଧରି ଯାଉଥିବା ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ପୁରୀ ମାଉସୀମା ମନ୍ଦିରରୁ ଚୋରି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ମହାରାଜ ଗଜପତି ଦିବ୍ୟସିଂହ ଦେବ। ମାଉସୀମା ମନ୍ଦିରରୁ ଚୋରି ଘଟଣାରେ ସେ ଚକିତ ବୋଲି କହିଛନ୍ତି ଗଜପତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ସମସ୍ତ ପଦକ୍ଷେପ ଗ୍ରହଣ କରୁ। ଶ୍ରୀକ୍ଷେତ୍ରର ସବୁ ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ ପୋଲିସ ଏକ ଷ୍ଟ୍ରାଟେଜି ତିଆରି କରୁ। ଏକ ବ୍ୟାପକ ଏବଂ ଫଳପ୍ରଦ ଷ୍ଟ୍ରାଟେଜି ତିଆରି କରାଯାଉ ବୋଲି ଗଜପତି ମହାରାଜ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମଧୁସୂଦନ, ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ୟାରି ଭିତରେ ସିସିଟିଭି ଫୁଟେଜ ମଧ୍ୟ ଆସିଛି, କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ଚାଲିଛି ତଦନ୍ତ ପ୍ରକ୍ରିୟା?
ସିଧା ଆମେ ଦେଖାଉଛୁ ଯେ ଏକ୍ସକ୍ଲୁସିଭ ସିସିଟିଭିର ଫୁଟେଜ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ରାତି 1:44 43 ମିନିଟରୁ ଆରମ୍ଭ କରି ସେ ଫୁଟେଜରେ ସେମାନେ ଭିତରେ ପଶିଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଭିତରେ ପଶିଛନ୍ତି। ପ୍ରଥମେ ଯୋଉ ମାଉସୀ ମାଙ୍କ ମନ୍ଦିରର ପ୍ରଥମ କବାଟରେ ଯୋଉ ଲାଗିଥିଲା କୋଲପ ଲାଗିଥିଲା, ତାକୁ ଭାଙ୍ଗିଛନ୍ତି ଏବଂ ତାପରେ ଡୋନେସନ ବକ୍ସର ତିନୋଟି ତାଲା ଝୁଲିଥିଲା ଏବଂ ତାକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ଭିତରେ ପଶିଛନ୍ତି। ଯୋଉ ଆଲମିରା ପୁରାପୁରି ଭାଙ୍ଗିକିରି ତାଡ଼ିକିରି ନେଇଯାଇଛନ୍ତି ଏବଂ ଯୋଉ ଡୋନେସନ ବକ୍ସ ଦୀର୍ଘ ଏକ ବର୍ଷ ଧରି ଖୋଲା ଯାଇନଥିଲା, ସେ ବକ୍ସରେ ଯାହା କିଛି ଟଙ୍କା ରହିଥିଲା ତାକୁ ଲୁଟି ନେଇଛନ୍ତି ଏବଂ ଯୋଉ ଆଲମିରା ରହିଥିଲା, ମାଙ୍କର ଶାଢୀ, ଅତି ମୂଲ୍ୟବାନ ଶାଢୀ ରହିଥିଲା ଏବଂ ଅନେକ ଆସବାବପତ୍ର ରହିଥିଲା, ତାକୁ ମଧ୍ୟ ଲୁଟି ନେଇଛନ୍ତି। ଏବଂ ଲୁଟି ନେଇ ଯିବା ସମୟର ସେ ଫୁଟେଜ ରହିଛି। ଦୁଇ ଜଣ ଦୁର୍ବୃତ୍ତ ଆପଣ ଦେଖିପାରୁଥିବେ ବ୍ୟାଗ ଧରିଛନ୍ତି, ବ୍ୟାଗରେ ଟଙ୍କା ପଇସା ଭର୍ତ୍ତି କରିଛନ୍ତି ଏବଂ ପଛପଟ ମାଉସୀ ମା ଗଳି ଦେଇକିରି ସେମାନେ ଚାଲି ଯାଉଛନ୍ତି। ଏବଂ ସେ ଯୋଉ ଦୋକାନ ରହିଥିଲା, ସେ ଦୋକାନର ଫୁଟେଜ ରହିଛି, ଆଉ କିଛି ସେ ହୋଟେଲ ମାନଙ୍କର ମଧ୍ୟ ସିସିଟିଭିର ଫୁଟେଜ ରହିଛି। ତେଣୁ ସେ ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି।
ମଧୁସୂଦନ, ଏଇ ସିସିଟିଭି ଫୁଟେଜକୁ କିଭଳି ଭାବରେ ପୋଲିସ ଯାଞ୍ଚ କରୁଛି ବା ତଦନ୍ତ କରୁଛି, ବା ଯେଉଁ ଦୁଇ ଦୁର୍ବୃତ୍ତ ବର୍ତ୍ତମାନ ସିସିଟିଭି ଫୁଟେଜରେ ଦେଖାଯାଉଛନ୍ତି ସେମାନଙ୍କ ବାବଦରେ ପୋଲିସ କିଛି ଇନଫର୍ମେସନ ବାହାର କଲାଣି କି?
ନିଶ୍ଚିତ ପୋଲିସ ଉଭୟ ଯୋଉ ଦୋକାନ ଯୋଉ ରହିଛି, ମାଉସୀ ମାଙ୍କ ମନ୍ଦିର ସାମ୍ନାରେ ଗୋଟେ ଦୋକାନ ରହିଛି, ସେ ଦୋକାନର ସିସିଟିଭି ଫୁଟେଜକୁ କଲେକ୍ଟ କରିଛି ଏବଂ ଯୋଉ ହୋଟେଲ ରହିଛି, ମାଉସୀ ମା ଗଳି ସାଇଡରେ ଯୋଉ ହୋଟେଲ ରହିଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ସେମାନେ ନେଇଛନ୍ତି ଏବଂ ତଦନ୍ତ କରୁଛନ୍ତି। ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଜଣକୁ ଅଟକ ରଖି ପୋଲିସ, କୁମ୍ଭାରପଡା ଥାନା ପୋଲିସ ପଚରା ଉଚରା କରୁଛନ୍ତି। ସେପଟେ ଗଜପତି ମହାରାଜ ମଧ୍ୟ ଏଭଳି ଯୋଉ ମାଉସୀଙ୍କ ମାଙ୍କ ମନ୍ଦିର, ଯୋଉଟା କି ଶ୍ରୀମନ୍ଦିର ସହିତ ଅଙ୍ଗାଅଙ୍ଗୀ ଜଡିତ ଏବଂ ମାଉସୀ ମାଙ୍କ ମନ୍ଦିରରେ ପୋଡପିଠା ଖାଇ ମହାପ୍ରଭୁ ରତ୍ନ ବେଦୀକୁ ଫେରିଥାନ୍ତି, ଏଭଳି ଏକ ପ୍ରତିଷ୍ଠିତ ମନ୍ଦିର, ଐତିହ୍ୟ ମନ୍ଦିରରୁ ଚୋରିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ କିଭଳି ଭାବେ
ମଧୁସୂଦନ, ଏ ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛୁ, ଏ ସିସିଟିଭି କେଉଁଠି ଲାଗିଥିଲା, ଯାହା କଭର କରିଛି ବର୍ତ୍ତମାନ ଦୁର୍ବୃତ୍ତ କିଭଳି ଭାବରେ ଚୋରି କରିଥିଲେ, କେଉଁଠି ଲାଗିଥିଲା ଏ ସିସିଟିଭି?
ଏ ସିସିଟିଭିଟି ମାଉସୀ ମା ମନ୍ଦିରର ଫ୍ରଣ୍ଟର ଯୋଉ ଗୋଟେ ଉଠା ଦୋକାନ, ଯୋଉ କ୍ୟାବିନ ଦୋକାନରେ ହିଁ ସିସିଟିଭି ଲାଗିଥିଲା। କାରଣ କିଛି ଦିନ ତଳେ ସେ କ୍ୟାବିନରୁ ମଧ୍ୟ ଚୋରି ହେଇଥିଲା। ତେଣୁ ତାକୁ ନେଇ ସେ କ୍ୟାବିନ ମାଲିକ ହିଁ ସିସିଟିଭିଟି ଲଗେଇଥିଲେ। ତେଣୁ ସେ ସିସିଟିଭି ର ଫୁଟେଜରେ ପଛ ଭାଗରେ ଚାଲିକିରି ଯାଉଛନ୍ତି। ଯୋଉ ମାଉସୀ ମାଙ୍କ ମନ୍ଦିର ରହିଛି, ସେ ମନ୍ଦିରର ଆଗ ଭାଗରେ ରହିଛି ସେ କ୍ୟାବିନଟି। ସେ କ୍ୟାବିନରେ ଯୋଉ ସିସିଟିଭି, ଯୋଡେ ସିସିଟିଭି ଲାଗିଛି, ଗୋଟେ ଫ୍ରଣ୍ଟ ଭାଗକୁ ଲାଗିଛି ଆଉ ଗୋଟେ ବ୍ୟାକ୍ ପଟକୁ ଲାଗିଛି। ସେ ବ୍ୟାକ୍ ଫ୍ରଣ୍ଟ ବାଟରେ ଦେଖିପାରୁଥିବେ ଯୋଉ ସିସିଟିଭି ରେ ଦେଖାଉଛନ୍ତି ସେ ବାହାରିକିରି ସେମାନେ ଯାଉଥିବାର ପଛପଟ ଚିତ୍ର ଏବଂ ଯୋଉ ସିସିଟିଭିଟି ସେ ପଛପଟୁ ଲଗେଇଛନ୍ତି, ସେ ଯେତେବେଳେ ସେଇ ଦୁଇ ଜଣ ପଛପଟ ମାଉସୀ ମା ମନ୍ଦିର ରାସ୍ତା ଦେଇ ଚାଲି ଯାଉଛନ୍ତି, ସେ ସେଠି ସିସିଟିଭିରେ ପୁରାପୁରି ଦେଖାଯାଉଛି ଯେ ଦୁଇ ଜଣ ଦୁର୍ବୃତ୍ତ ଚାଲିକି ଯାଉଛନ୍ତି।
ହଁ, ଓକେ, ଅନ୍ୟାନ୍ୟ ସିସିଟିଭି ମଧ୍ୟ ତଦନ୍ତ ବର୍ତ୍ତମାନ କରାଯାଉଛି। ତେବେ ମଧୁସୂଦନ, ପୂଜକ ଏନେଇକି ଅଭିଯୋଗ ମଧ୍ୟ କରିଛନ୍ତି, ଆଲମିରା ଚୋରି ହୋଇଛି, ହୁଣ୍ଡି ଭଙ୍ଗା ଯାଇଛି, କେତେ ପରିମାଣର ଚୋରି ହୋଇଛି ବା କ'ଣ କ'ଣ ଚୋରି ହୋଇଛି ସେ ବାବଦରେ ପୋଲିସ କିଛି କହିଲାଣି କି?
ଯାହା ପୂଜକର ଯୋଉ ଅଭିଯୋଗ ରହୁଛି, ଯେହେତୁ ଦୀର୍ଘ ଦିନ ଧରିକିରି ଗଣା ହେଇନଥିଲା, ପାଖାପାଖି 10,000 ଟଙ୍କା ହୋଇପାରେ ବୋଲି ସେ ସମ୍ଭାବନା କରୁଛନ୍ତି, ସନ୍ଦେହ କରୁଛନ୍ତି। ଅନ୍ୟପଟେ ପୂଜକ ସିଧାସଳଖ କହୁଛନ୍ତି ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ ମାଙ୍କୁ ପିନ୍ଧା ଯାଇଥାଏ, ପରିଧାନ କରନ୍ତି, ତାକୁ ସେ ପ୍ରତିଦିନ ନେଇଯାଆନ୍ତି। ତେଣୁ କାଳେ ଏଭଳି କିଛି ଅସୁରକ୍ଷିତ, ଯେହେତୁ ସେଠାର ଯୋଉ ପରିବେଶ ରହିଛି ସେ ପରିବେଶକୁ ନେଇ ସେ ପ୍ରତିଦିନ ନେଇଯାଆନ୍ତି, ତାଙ୍କ ଘରେ ସୁରକ୍ଷିତ ଭାବେ ରଖନ୍ତି। ତେଣୁ ଆଲମିରା ଭିତରେ ଯୋଉ ଆସବାବପତ୍ର ରହିଥିଲା, ମାଙ୍କର ପରିଧାନ କରିବା ପାଇଁ ଯୋଉ ମୂଲ୍ୟବାନ ଶାଢୀ ରହିଥିଲା ଏବଂ ଅନ୍ୟାନ୍ୟ ଆସବାବପତ୍ର ରହିଥିଲା ଏବଂ କିଛି ଭକ୍ତ ଯୋଉ ଦାନ କରନ୍ତି ସେ ଦାନ ଜିନିଷ ଗୁଡିକ ସେ ଆଲମିରା ରହିଥିଲା, ସେଇଗୁଡିକ ଚୋରି ହେଇଛି। ପୋଲିସ ମଧ୍ୟ କୁମ୍ଭାରପଡା ଥାନା ପୋଲିସର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍, ଫୋରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିକରି ତଦନ୍ତ କରିସାରିଛି। ତେଣୁ ନିଶ୍ଚିତ ପକ୍ଷରେ ଆମେ ଆଶା କରିବା ଯେ ଯେହେତୁ ଦୁଇ ଜଣ ସିସିଟିଭି ଫୁଟେଜକୁ ଆସି ସାରିଲେଣି, ନିଶ୍ଚିତ ପୋଲିସ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନେବ ଏବଂ ଦୁଇ ଜଣଙ୍କୁ ଧରିବାରେ ସମର୍ଥ ହେବ। କିନ୍ତୁ ଅନ୍ୟପଟେ ଯେହେତୁ ଶ୍ରୀମନ୍ଦିର ସହିତ ଅଙ୍ଗାଅଙ୍ଗୀ ଜଡ଼ିତ ମାଉସୀ ମାଙ୍କ ମନ୍ଦିର ଏବଂ ଏତେ ଐତିହ୍ୟପୂର୍ଣ୍ଣ ମନ୍ଦିରରୁ ଚୋରି ହେବା, ତେଣୁ ପୁରୀ ସହର କେତେ ସୁରକ୍ଷିତ ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମଧୁସୂଦନ, ବର୍ତ୍ତମାନ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଏବଂ ବୁଦ୍ଧିଜୀବୀ ଗୋଟେ।
ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ସିସିଟିଭି ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ପାଖରେ ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ବର୍ତ୍ତମାନ କଭରେଜକୁ ଅଣାଯାଉଛି ଏବଂ ତାକୁ ନେଇକି ତଦନ୍ତ କରାଯିବ ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଏବଂ ସିସିଟିଭି ଫୁଟେଜରେ ଦୁଇ ଜଣ ଦୁର୍ବୃତ୍ତ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି। ତଦନ୍ତ ଏ ଦିଗରେ ଆଗକୁ ବଢୁଛି। ଧନ୍ୟବାଦ। ମଧୁସୂଦନ ମିଶ୍ର ଥିଲେ ଆମ ପ୍ରତିନିଧି, ସିନିୟର ରିପୋର୍ଟର ଥିଲେ, ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ମନ୍ଦିର ଭିତରୁ ଚୋରି ହୋଇଛି ମାଉସୀ ମା ମନ୍ଦିରରୁ, କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା ନମସ୍କାର। କଥା ହଉଛି ଏଇଟା ଆମର ସେଇ ମାଉସୀ ମା ମନ୍ଦିର ପାଖରେ ଆମର ନରେନ୍ଦ୍ର କୋଣର ଯୋଉ ଟ୍ରାଫିକ ଷ୍ଟାଣ୍ଡ ସେଠି ଅବସ୍ଥିତ, ସେଠି ପ୍ରାୟ 24 ଆୱାର୍ସ ପୋଲିସ ପ୍ରଶାସନ, ପୋଲିସ ଭାଇମାନେ ସେଠି ଡ୍ୟୁଟି କରିଥାନ୍ତି। କିନ୍ତୁ ନରେନ୍ଦ୍ର କୋଣ ସେ ଏରିଆଟା ନିଶ୍ଚିତ ଭାବରେ ଟିକେ କ୍ରିମିନାଲ ମାନଙ୍କର ଆଡାସ୍ଥଳ। ଏଇଟା ବହୁତ ଦିନରୁ ପୋଲିସ ତ ବାରମ୍ବାର ସେମାନଙ୍କୁ ଧରୁଛି, କଣ୍ଟ୍ରୋଲ ବି କରୁଛି, କିନ୍ତୁ ସେଠି କ୍ରିମିନାଲାଇଜେସନଟା ସେଇ ଏରିଆରେ ଅତି ପ୍ରବଳ ଭାବରେ ବଢି ଚାଲିଛି। ଏବଂ ଯେହେତୁ ସେମାନେ ଡ୍ୟୁଟିରେ ଥିଲେ, ରାତିରେ ମଧ୍ୟ ବି ସେଠି ଡ୍ୟୁଟିରେ ଥାନ୍ତି, ଥାନା ମଧ୍ୟ ଆମର ଟାଉନ ଥାନା ମଧ୍ୟ ଅତି ପାଖରେ, କିଭଳି ଏମିତି ହେଲା ଏଇଟା ଗୋଟେ ଅତି ଦୁଃଖଦାୟକ, ଏଇଟା ଗୋଟେ ପରିତାପର ବିଷୟ। ଏତେ ଚୋରି ହେବାଟା ଏଇଟା ଗୋଟେ ଅଶୁଭ ସୂଚନା ପ୍ରେରଣ କରୁଛି। ଆମର ଜଗନ୍ନାଥ ପରମ୍ପରାରେ ମାଉସୀ ମା ମନ୍ଦିରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ସେଠି ସେଇ ଜାଗାରେ ଚୋରି କଲେ ମୁଁ ଭାବୁଛି ଆମର ପୁରୀ ସହରବାସୀଙ୍କ ପ୍ରତି କିଛି ନା କିଛି ଗୋଟେ ଖରାପ ସୂଚନା ମିଳୁଛି ଏଇ ସବୁ ଘଟଣାକୁ। ତେଣୁ କେମିତି ଦୃଢ ହସ୍ତରେ ଦମନ କରାଯିବ, କେମିତି କ୍ରିମିନାଲ ମାନଙ୍କୁ ଧରାଯିବ, ତା ଉପରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର।
ଶ୍ରୀଯୁକ୍ତ ପ୍ରଧାନୀ, ଆପଣ କହୁଛନ୍ତି କି ସେଠାରେ ଦୁର୍ବୃତ୍ତମାନଙ୍କର ପୂର୍ବରୁ ମଧ୍ୟ ଆଡ୍ଡାସ୍ଥଳୀ ରହିଛି। ଯେଭଳି ଭାବରେ ଶ୍ରୀମନ୍ଦିରକୁ ଗୁରୁତ୍ୱ ଦିଆଯାଉଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଗଜପତି ମହାରାଜ ମଧ୍ୟ ବର୍ତ୍ତମାନ ଯେଉଁ ଚୋରି ହେଇଛି ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଗୋଟେ କମ୍ପ୍ରିହେନ୍ସିଭ ଷ୍ଟ୍ରାଟେଜି ବନେଇବା ପାଇଁ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ,
ତ ଆକୁ ନେଇକି ଆପଣଙ୍କର ମତ କ'ଣ ରହିବ? କିଭଳି ଭାବରେ ଯେଉଁ ବାକି ଯେଉଁ ଧର୍ମାନୁଷ୍ଠାନ ରହିଛି ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା ଦରକାର?
ନିଶ୍ଚିତ ଭାବରେ, ହଁ, ସେଇଟା ସୁରକ୍ଷା ଦେବା ଦରକାର। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନରେନ୍ଦ୍ର କୋଣଟା ଗୋଟେ ପୁରୀର ଗୋଟେ ମାନେ ଯାହାକୁ କୁହନ୍ତି ଆଚିଲିସ୍ ହିଲ୍, ମାନେ ଗୋଟେ ସେଠି କ୍ରିମିନାଲ ମାନଙ୍କର ସଦାବେଳେ ଆଡାସ୍ଥଳ। ସେଠି ରାତି ଅଧା ଯାଏଁ ସେଠି ଲୋକମାନେ ଗୁଣ୍ଡାମି ଇଏ ସବୁ ଆଡାସ୍ଥଳ ସବୁ କରିଥାନ୍ତି ଏବଂ ଯେତେ ପ୍ରକାର ସବୁ ଅସାମାଜିକ କାର୍ଯ୍ୟ ସେଇ ଏରିଆରେ ଟିକେ ବହୁଳ ଭାବରେ କାର୍ଯ୍ୟକାରୀ ହୁଏ। ସେଥିପାଇଁ ଗୋଟେ ମାନେ ପୁରୀ ପୋଲିସ ଭାଇମାନଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଗୋଟେ ଆଲୋଚନା କରି ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର।
ଶ୍ରୀଯୁକ୍ତ ପ୍ରଧାନୀ, କେବଳ ଶ୍ରୀମନ୍ଦିରର ସୁରକ୍ଷା ନୁହେଁ, ଗୁଣ୍ଡିଚା ମନ୍ଦିର ହଉ ବା ଅନ୍ୟାନ୍ୟ ଯେଉଁ ଧର୍ମାନୁଷ୍ଠାନ ମନ୍ଦିର ଗୁଡ଼ିକ ରହିଛି ତାର କିଭଳି ଭାବରେ ସୁରକ୍ଷା କରାଯାଇପାରିବ ସେ ଦିଗରେ କ'ଣ ଆପଣଙ୍କର ମତ ରହିବ?
ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଗୁଣ୍ଡିଚା ମନ୍ଦିର ଆପଣ ଅତୀତରେ ଜାଣିଛନ୍ତି, ସେଠୁ ମଧ୍ୟ ଗରୁଡ଼ ଚୋରି ହେଇଥିଲା, ସବୁ ହେଇଥିଲା ସେଠି ମଧ୍ୟ। ସେଥିପାଇଁ ଗୋଟେ ପୋଲିସ ବାହିନୀର ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରିବା ଦରକାର। ଆମର ଏଭଳିଆ ଘଟଣା କେବେ ମୁଁ ଭାବୁଛି ଆମେ ପିଲାଦିନରୁ ଦେଖିଛୁ ମାଉସୀ ମା ମନ୍ଦିରରେ ଏଭଳିଆ କେବେ ଘଟଣା ଘଟିବା ଏଇଟା ବୋଧେ ମୋ ନଜରରେ ଭାବୁଛି ଏଇଟା ପ୍ରଥମ। ତେଣୁ ଯଦି ଏମିତିଆ ଚୋରି ଘଟଣା ପୁରୀ ଟାଉନରେ ବଡ଼ଦାଣ୍ଡ, ଯୋଉଟା ସମଗ୍ର ଦେଶର ଗୋଟେ ବିଶିଷ୍ଟ ଜାଗା, ସେଠି ଯଦି ଏଇଭଳିଆ ହବ ତାହେଲେ କାହାକୁ ଦୋଷ ଦେବା?
ଆଜ୍ଞା
ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା ସେଥିପାଇଁ ଦରକାର। ଯେମିତି ପୁରୀ ଆମର ଜଗନ୍ନାଥ ମନ୍ଦିରରେ ଚାରି ଦ୍ୱାରରେ କଡ଼ାକଡ଼ି ପହରା ବ୍ୟବସ୍ଥା କରାଗଲା, ସେଥିରେ ଗୋଟେ ସୁଧାର ଆସିଲା। ସେମିତି ଆମର ଏଇ ପାର୍ଶ୍ୱ ମନ୍ଦିର ଗୁଡାକ ଉପରେ ବି ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରିବା ଦରକାର।
ଓକେ,
ଗୁଣ୍ଡିଚା ମନ୍ଦିର ହଉ କି ମାଉସୀ ମନ୍ଦିର, ମାଉସୀ ମାଙ୍କ ମନ୍ଦିର ହଉ କି ସେଇ ବଡ଼ଦାଣ୍ଡରେ ପଟିଆରାଣୀ ମନ୍ଦିର ହଉ, ଇଭିନ୍ ଚର୍ଚିକା ମର୍ଚିକୋଟ ଛକରେ ଚର୍ଚିକାଙ୍କ ପାଖରେ ସେଠି ମଧ୍ୟ କ୍ରିମିନାଲାଇଜେସନ ବଢିଯାଇଛି, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ହେବା ଦରକାର।
ନିଶ୍ଚିତ ଭାବରେ ଏନିକି ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ସବିଶେଷ ଆଲୋଚନା ପାଇଁ। ତେବେ ସମ୍ପର୍କରେ ପୁରୀ ଏସ୍ପି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
जो खबर ଅଛି, ଆଟେମ୍ପ୍ଟ ହେଇଛି, ପାଖାପାଖି 2-3 ହଜାର ଟଙ୍କା ଯାଇଛି। ଆଉ ତ ଏପର୍ଯ୍ୟନ୍ତ କିଛି ଖବର ନାହିଁ ଯିବାର। ବାକି ଆମର ଇନଭେଷ୍ଟିଗେସନ ଚାଲିଛି, କିଛି ଲୋକ ଉପରେ ଯାହା ଉପରେ ଡାଉଟ୍ ହେଇଛି ପଚରା ପଚରି ଚାଲିଛି।